ହ୍ୟାଲୋ, ଆମ ଗାଁ ସାଥୀ ଭାଇ ଭଉଣୀ, ନମସ୍କାର। ଆପଣମାନେ କେମିତି ଅଛ? ମୁଁ ମଧ୍ୟ ଭଲ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୋ ଆଶା। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଏମିତି ସବୁଦିନ ଦେଖୁଥାନ୍ତୁ। ଆଉ ଯିଏ ମୋ ଭିଡ଼ିଓକୁ ବିରୋଧ କରେ, ସେ କେବେ ଦେଖିବା ଦରକାର ନାହିଁ। ହେଲେ ଏ ଭିଡ଼ିଓ ମୁଁ ଆଜି ଗୋଟେ ଭିଡ଼ିଓ ଛାଡ଼ିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଦେଖି ଯଦି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଇ ଭିଡ଼ିଓ ଦେଖନ୍ତୁ, ଆମ ସଂଗଠନର, ଆମ ଗାଁ ସାଥୀମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂର କଥାବାର୍ତ୍ତା। ଆପଣମାନେ ଭିଡ଼ିଓକୁ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଆଉ ଆପଣମାନେ କାମ କରୁଛନ୍ତି କି ନାହିଁ ଆଉ ପଇସା ମିଳୁଛି କି ନାହିଁ GS payment, comment ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣମାନେ କେଉଁଠୁରୁ କହୁଛନ୍ତି ଆଉ କେଉଁ ଜିଲ୍ଲା, କେଉଁ ଡିଷ୍ଟ୍ରିକ୍ଟର ନିହାତି ଜଣାନ୍ତୁ, ଆମେ ମଧ୍ୟ ଜାଣିପାରିବୁ। ଆଉ ଆମର ତ କାମ ହେଉନାହିଁ, ଆପଣମାନଙ୍କର ହେଉଛି କି ନାହିଁ କହିବେ, ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସାଙ୍ଗଠନିକ ଗାଁ ସାଥୀଙ୍କ ଏଇ କଥାବାର୍ତ୍ତା ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଏହାକୁ ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋତେ ବିରୋଧ କରୁଛନ୍ତି, ସେମାନେ ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। ଆଉ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଦେଖିବେ ଆଉ ଭଲ କମେଣ୍ଟ କରିବେ। ଆଉ ଖରାପ କମେଣ୍ଟ ଯେଉଁମାନେ କରୁଛନ୍ତି, ମୋ ଭିଡ଼ିଓକୁ ମୋଟେ ଦେଖନ୍ତୁ ନାହିଁ ଆଉ ଖରାପ କମେଣ୍ଟ କରନ୍ତୁ ନାହିଁ।
ଏଇ ଭଦ୍ରକରୁ ଥାଇ ଆମେ ଉଭୟ ରାଜ୍ୟ ସାଧାରଣ ସମ୍ପାଦକ ବିବେକାନନ୍ଦ ଭାଇ ଏବଂ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା ଏବଂ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛୁ।
ଆଗକୁ ଦେଖନ୍ତୁ, ଆମ ଗାଁ ସାଥୀଙ୍କ କିଛି କଥାବାର୍ତ୍ତା ଉପରେ ଆସନ୍ତୁ ଦେଖିବା।
ଆଜି ଆମେ ସ୍ପଷ୍ଟ ଭାବରେ ଏକ ନିର୍ଦ୍ଦିଷ୍ଟ ସୂଚନା, ହାଇକୋର୍ଟ ଅର୍ଡରର ଅପଡେଟ୍ ଏବଂ ଅନ୍ୟାନ୍ୟ କିଛି ସାଂଗଠନିକ ଜରୁରୀ ସୂଚନା ଏହି ଭିଡ଼ିଓ ଜରିଆରେ ୟୁଟ୍ୟୁବ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ପରି ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ। କଥାଟି ହେଲା ଯେ ଆମେ ହାଇକୋର୍ଟରେ ଯେଉଁ ଅର୍ଡର କଲେ, ସେ ଅର୍ଡରର ଯଥେଷ୍ଟ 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 ଦମ ଅଛି। ଆଉ ସେଥିପାଇଁ ଯେଉଁ 25 ଦିନ, 30 ଦିନ ନିରନ୍ତର ଉଦ୍ୟମ ହେଲା, ତାର ଫଳାଫଳକୁ ଆମେ ହସ୍ତଗତ ହୋଇଛି ତାର ସାର୍ଟିଫାଏଡ ନକଲ, ହସ୍ତଗତ ହୋଇଛି ତାର ଟ୍ରୁ କପି, ହସ୍ତଗତ ହୋଇଛି ତାର ବିଭିନ୍ନ ଡକୁମେଣ୍ଟର ସବୁ ପ୍ରସଙ୍ଗ। ନେଟ୍ରେ ଦେଖିକି ଯେଉଁମାନେ କହୁଛନ୍ତି, ବିଭିନ୍ନ କଥା କମେଣ୍ଟ କରୁଛନ୍ତି, ସେ କମେଣ୍ଟରେ ବିଶେଷ ସତ୍ୟତା ନାହିଁ। ତେଣୁ ସେ ଅର୍ଡରକୁ ଡିଟେଲ୍ସ ପୁରା ଠିକଠାକ ଢଙ୍ଗରେ ଆମେ ପ୍ରସ୍ତୁତ କରିକି ପ୍ରତ୍ୟେକ ଜିଲ୍ଲାକୁ ଆମେ ଏଇ ଭଦ୍ରକରେ 18 ଅକ୍ଟୋବର 2024ର ଏଇ 18 ଅକ୍ଟୋବର ଶୁକ୍ରବାର ଦିନ ଭଦ୍ରକ ଗାନ୍ଧୀ ପଡ଼ିଆରେ ଥିବା ସୀତାରାମ କଲ୍ୟାଣ ମଣ୍ଡପ, ବାଇପାସରୁ ଆସିଲେ ଅଳ୍ପ ବାଟ, ବଞ୍ଚ ଛକରୁ ଗଲେ ବି ପାଇପାରିବେ। ଭଦ୍ରକ ମେଡିକାଲ କଲେଜ ପାଖରେ, ମେଡିକାଲ ପାଖରେ ସେଟା ଜାଗା ଗାନ୍ଧୀ ପଡ଼ିଆ, ପାଢ଼ୀ ନର୍ସିଂହୋମ ସାମ୍ନା ଇତ୍ୟାଦି ଇତ୍ୟାଦି ତାର ବା ଜାଗାର ସ୍ଥାନର ବିଶେଷ ସୂଚନା, ଲ୍ୟାଣ୍ଡମାର୍କ ସେଟା ହେଉଛି ସୀତାରାମ କଲ୍ୟାଣ ମଣ୍ଡପ। 18 ତାରିଖ ଦିନ ସାରା ଓଡ଼ିଶାରୁ ଯେଉଁମାନେ ଗାଁ ସାଥୀ ମେଟ୍ ମାନଙ୍କର ପ୍ରକୃତ ମଙ୍ଗଳ, ମାସିକ ପ୍ରୋତ୍ସାହନ ପାଇଁ ଯେଉଁମାନେ ତ୍ୟାଗ ତିତିକ୍ଷାଯୁକ୍ତ କର୍ମକର୍ତ୍ତା ବା ସଂଗଠକ ମାନେ ଅଛନ୍ତି, ସମସ୍ତେ ଆସିବେ, ସମସ୍ତେ ଆସିବେ। କାହିଁକି ନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ। ରାଜ୍ୟ ବିଧାନସଭା ନଭେମ୍ବର 15 ହେଇପାରେ, 20 ହେଇପାରେ, 22 ହେଇପାରେ, ତା 20 ଦିନ ଆଗରୁ, 15 ଦିନ ଆଗରୁ ସୂଚନା ମିଳିବ। ତା ପୂର୍ବରୁ ଏଇ ମିଟିଂ ଏକ ଜରୁରୀ ମିଟିଂ, ଏକ ରାଜ୍ୟସ୍ତରୀୟ ମିଟିଂ। ଏଥିପାଇଁ ବଲାଙ୍ଗୀରରୁ ପୁରା ଟିମ୍ ନେଇକି ବିବେକ ଭାଇ କାଲି ସାରିଲେଣି। ତେଣୁ ଏ ମିଟିଂକୁ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତେ ଆସିବେ। ବାକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଯେଉଁମାନେ ମେମ୍ବରସିପ୍ କରିନାହାନ୍ତି, ସେମାନେ ନିଶ୍ଚିତ ଆସିବେ। ଇଏ ହେଉଛି ସଦସ୍ୟତା ଅଭିଯାନ ଗୋଟିଏ ପାର୍ଟ। କିନ୍ତୁ ସେ ମିଟିଂର ସବୁଠୁ ବଡ଼ ପାର୍ଟ ହେଲା ଯେ 30 ଜିଲ୍ଲା ପାଇଁ ଏଇ ଜାଗାରେ ଆମର ଯେଉଁମାନେ ମେମ୍ବର ହେଇଛନ୍ତି ବା ହେବେ ସେଦିନ, ସେଇମାନଙ୍କ ଭିତରୁ 3 ଜଣ, 5 ଜଣିଆ, 3 ଜଣିଆ ବା 7 ଜଣିଆ କମିଟିଟିଏ ଗଢ଼ା ହବ। ସେଟା ହେଉଛି ସଂଯୋଜନା କମିଟି। ଭଙ୍ଗା ଘରକୁ ଯୋଡ଼ି ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଆଗେଇ ନେବା ପାଇଁ ଇମିଡିଏଟଲି ଆମେ ଗୋଟିଏ ସଂଯୋଜକ କମିଟି, କୋଅର୍ଡିନେସନ କମିଟି 30 ଜିଲ୍ଲା ପାଇଁ ସେଠି ଗଢ଼ିବୁ। ସେଇଠି ସେ କମିଟି ସଂଖ୍ୟା କେମିତି ଆସିବ, ହଁ କରିବ କ'ଣ? ନଭେମ୍ବର ବିଧାନସଭାରେ ପ୍ରଥମ ଦିନରେ ଯଦି ତା ପୂର୍ବରୁ ଆମକୁ ସଫଳତା ମିଳିଥିବ, ଆଇଦର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ, ଏଇ ଯୋଉ ଡିସ୍କସନ ହବ ଏବେ ଦଶହରା ପରେ, ଅର୍ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଘୋଷଣା ଯଦି ମିଳିଥିବ, ତାହେଲେ 3 ଘଣ୍ଟିଆ କାର୍ଯ୍ୟକ୍ରମରେ ସ୍ୱାଗତ ରାଲି ହେବ।
ସମ୍ମାନସ୍ପଦ ରାଲି ହେବ ସରକାରଙ୍କ ପାଇଁ। ନଚେତ୍ ନ ମିଳିଥିଲେ 3 ଦିନର ମିନିମମ୍ ଗୋଟେ ଗଣତାନ୍ତ୍ରିକ ସଂଗ୍ରାମ ନିଶ୍ଚିତ ହେବ। ସେ ଯୋଉ କାର୍ଯ୍ୟକ୍ରମ ହେବ, ତା ପାଇଁ ଏଇ ମିଟିଂ ଅତ୍ୟନ୍ତ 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 ଜରୁରୀ। ବିବେକ ଭାଇ ତାଙ୍କ ଲାଙ୍ଗୁଏଜରେ ମଧ୍ୟ କହିବେ। ଏଟା ଗୋଟେ ଷ୍ଟେଟ୍ ମିଟିଂ ହଉଛି ଏଇଥିପାଇଁ, ଭୁବନେଶ୍ୱର ବାଦେ ବିଭିନ୍ନ ଜୋନକୁ ଯିବାର ଯୋଉ ସ୍ୱପ୍ନ ଥିଲା, ସେଥିପାଇଁ ଟିକେ ସ୍ଥାନ ପରିବର୍ତ୍ତନ ହେଇଛି। ସ୍ଥାନ ପରିବର୍ତ୍ତନ ଅନିବାର୍ଯ୍ୟ କାରଣ ପାଇଁ ହେଇଛି ସ୍ଥାନ ପରିବର୍ତ୍ତନ। ଯେହେତୁ ଗତ 3-4 ମାସ ଧରି ଘର ସଂସାରକୁ ପୁରା ଛାଡ଼ିକି ଆମେ ଭୁବନେଶ୍ୱର ରହିଲୁ, ତେଣୁ ଯେହେତୁ ଆମେ ଏଇଠି ଏକକାଳୀନ ଦିନରେ ସଂଗଠନ, ରାତିରେ ଘରର କାମ କରିପାରୁଛୁ, ସେଥିପାଇଁ ଏଇ ସ୍ଥାନକୁ ଆମେ ଚୟନ କରିଛୁ। ଏଇଟା ବିଶେଷ କାରଣ, ଏଥିରେ କିଛି ଲୁଚା ଛପା ନାହିଁ। ତେଣୁ ଏ ମିଟିଂରେ ବିଶେଷତ୍ୱ ହେଲା, ହାଇକୋର୍ଟ ଅର୍ଡର ସବୁ ଜିଲ୍ଲାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଜରିଆରେ, ଲିଡରସିପ ଜରିଆରେ ଦିଆଯିବ, ବୁଝେଇକି ଦିଆଯିବ, ସମସ୍ତ ଡକୁମେଣ୍ଟ ଟ୍ରୁ କପି ଦିଆଯିବ, ସତ୍ୟ ଆଧାରିତ ସମସ୍ତ ଡକୁମେଣ୍ଟର କ'ଣ କରାମତି ଅଛି, ହାଇକୋର୍ଟ ଅର୍ଡରର ଡିଟେଲ୍ସ ପଏଣ୍ଟ ଟୁ ପଏଣ୍ଟ, ଧାଡ଼ି ଟୁ ଧାଡ଼ି, ଶବ୍ଦ ଟୁ ଶବ୍ଦ ବୁଝେଇକି ଦିଆଯିବ, ଆପଣମାନେ ନେଇକି ଦେବେ। ଇଏ ଗୋଟିଏ ଛୋଟିଆ କଥା। ସବୁଠୁ ବଡ଼ କଥା ହେଲା, ଯୋଉ 3 ଜଣିଆ 5 ଜଣିଆ କମିଟି ଆମେ ଗଢ଼ିବା, ତାକୁ ଆମେ ନିଶ୍ଚିତ ଭାବରେ ସେତିକି ଏମ୍ପାୱାର, ସଶକ୍ତ କରିବୁ। ଫାଇନାନ୍ସିଆଲ କାପାସିଟି ବି ତାଙ୍କ ପାଖରେ କିଛି ଦିଆଯିବ, ସେଇ କମିଟିକୁ ଆର୍ଥିକ କ୍ଷମତା ବି ଦିଆଯିବ। 2 ନମ୍ବର 3 ହେଲା ଯେ କିଭଳି ଭାବରେ ଆମର ଆଗାମୀ ଯୋଜନା, କିଭଳି ଭାବରେ ଆମେ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଆଗେଇ ଯିବା, ତାର ବିଶେଷ ସାଙ୍ଗଠନିକ ଯୋଜନା ହବ। ଏଣୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, କେନ୍ଦ୍ରାପଡ଼ାର ଯେଉଁମାନେ ହେଇନାହାନ୍ତି ସଭ୍ୟ ସଭ୍ୟ, ବୁଝି ନିଅନ୍ତୁ। ଯଦି କାଲି ସକାଳେ ସମସ୍ତେ ପ୍ରୋତ୍ସାହନ ପାଆନ୍ତି, ପ୍ରମୋସନ ପାଇଲା ବେଳେ କୋଷ୍ଟାଲ ବେଲ୍ଟର ଭାଇ ଭଉଣୀମାନେ ଅଧିକ ପାଇବେ, ଯେହେତୁ ଅଧିକ ଉଚ୍ଚ ଶିକ୍ଷିତ। ତେଣୁ କେହି ଲୁଚି ଯାଆନ୍ତୁନି। ଯିଏ ଲୁଚିବେ ସିଏ ନିଶ୍ଚିତ ଭାବରେ ଆପଣମାନେ ଠକିବେ। ଆମେ କିଭଳି ଭାବରେ ସିଏ ସେଠୁ ହଟିବ, ସେ ବ୍ୟବସ୍ଥା ମଧ୍ୟ ସଂଘ କରିବା ପାଇଁ ପଛେଇବ ନାହିଁ। ତେଣୁ ବୁଝିଯାଆନ୍ତୁ, ଭଦ୍ରକ ଜିଲ୍ଲାର ଯେଉଁମାନେ ଡେଡିକେଟେଡ ୱାର୍କର 7 ବ୍ଲକରେ, ସେମାନେ ଆଜିଠୁ 16 ତାରିଖରୁ ପଳେଇ ଆସନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। 2 ଦିନ ମଝିରେ ଅଛି, ଅନେକ ପ୍ରକାର ଯୋଜନା ଅଛି। ତେଣୁ ମାତ୍ର ଆମେ 4 5 ଜଣ 6 ଜଣ ପରିଶ୍ରମ କରୁଛୁ, ଆସନ୍ତୁ। ଇଏ ହେଉଛି ବିଷୟ। 18 କାର୍ଯ୍ୟକ୍ରମକୁ ସଫଳ କରିବେ। ଏ ସାଙ୍ଗଠନିକ ସୂଚନାକୁ ନିଶ୍ଚୟ ମନେ ରଖିବେ। ହାର୍ଟ ଟୁ ହାର୍ଟ, ହୃଦୟରୁ ହୃଦୟ ଆହ୍ୱାନ ଶୁଣିବେ। ଆଉ ଆମକୁ ସମୟ କମ, ଘର କାମ, ସାମାଜିକ କାମ, ବିଭିନ୍ନ ସେବାମୂଳକ କାମ, ଏସବୁ ଭିତରେ ଗାଁ ସାଥୀ ସଂଗଠନ ପାଇଁ ଯୋଉ ଅନ୍ତରାତ୍ମା ଅଛି, ସେ ଅନ୍ତରାତ୍ମା ସହ କଥା କହିଲୁ। ବିବେକ ଭାଇକି ଦଉଛି, ବାକି ସେ ସୂଚନା ଦେବେ ତାଙ୍କ ସ୍ୱଭାବ ସୁଲଭ ଢଙ୍ଗରେ, ତାଙ୍କ ଭାଷାରେ। ଆପଣ ନିଶ୍ଚୟ ଆସିବେ, 18 ତାରିଖ କାର୍ଯ୍ୟକ୍ରମକୁ ନିଶ୍ଚୟ ସଫଳ କରିବେ। ଧନ୍ୟବାଦ ଆପଣମାନଙ୍କୁ। ବିବେକ ଭାଇକୁ ଶୁଣନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀ ମାନେ ଯେତେ ଅଛନ୍, ସମସ୍ତଙ୍କୁ ମୋର ଜୁହାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରୁ ଏ ଶାରଦୀୟ ପର୍ବ ଦୁର୍ଗା ପୂଜା ବର୍ତ୍ତମାନ ସରିଛେ, ସେଥିର୍ଲାଗି ଶାରଦୀୟ ପାର୍ବଣ ଋତୁର ବି ସମସ୍ତଙ୍କୁ ଅଭିନନ୍ଦନ।
ଅଭିନନ୍ଦନ।
ଦେଖୁନ୍, ବର୍ତ୍ତମାନ ଯେନ୍ ଷ୍ଟେଜରେ ଆମେ ପହଞ୍ଚିଛୁ, ସଂଘ ଆମର ଯେନ୍ ପ୍ରକାର କାର୍ଯ୍ୟଧାରାକେ ଆଗେ ରଖିକରି ଅକ୍ଳାନ୍ତ ପରିଶ୍ରମ, ଅନେକ ଉଦ୍ୟମ, ଅନେକ ଚେଷ୍ଟା, ଅନେକ ପ୍ରଚେଷ୍ଟା ସବୁକେ ଠିକଠାକ ଢଙ୍ଗରେ କରବାର୍ ଲାଗି ସବୁ ଯେତେବେଳେ ଆଗଭର ହେଇକରି ଆମେ ଅନେକ ଅଧିକ ସମୟ ଦେଇକରି ରାଜ୍ୟ କମିଟି ଆର୍ ବି ଅନେକ ଯେନ୍ମାନେ ବି ଅଛନ୍, ସେମାନଙ୍କୁ ବି ବହୁତ ଧନ୍ୟବାଦ ଦେମା। କିନ୍ତୁ ବର୍ତ୍ତମାନ ତକ ଯେନ୍ କାମ ଆମର ଆଗେଇ ଯାଇଛେ ଆର୍ ଆଗକେ ଯେନ୍ ଆମର ଉଦ୍ୟମଟା, ବଡ଼ ଜିନିଷଟା ଉଦ୍ୟମ ଯେନ୍ ଜାରି ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁ ଆଉ ଯେନ୍ଟା ଜଲ୍ଦି କରବାର୍ ଚେଷ୍ଟା କରୁଛୁ ହାସଲ କରବାର୍ ଲାଗି, ସେଥିର୍ଲାଗି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିହାତି ଦରକାର। ଏଇ ଜିନିଷକେ ପହଲା ବୁଝିଯାଉ। ଯେହେତୁ ସମସ୍ତେ ଆମେ ଗାଁ ସାଥୀ, ଆମେ ଗାଁ ସାଥୀ ପ୍ରାପ୍ୟ ପାଇବାର୍ ଲାଗି ଆମେ ଯଦି ଯେତ୍କି ମାନେ ନିଜର ମନ ଭିତରେ ଉତ୍ସାହ ଉତ୍ସୁକତା ବଢ଼ୁଛେ, ସେତ୍କି ଆମର ସାହାଯ୍ୟ ସହଯୋଗ ବି ଉତ୍ସାହର ସହିତ ବଢ଼ବାର୍ କଥା। ସେ ଜିନିଷମାନଙ୍କୁ ଆପଣମାନଙ୍କୁ କହିବାର କାରଣ ହେଉଛି ଯେ ବହୁତ କମ୍ ଦିନ ଅଛି ଆଗାମୀ ଯେନ୍ ଆମର ଲକ୍ଷ୍ୟ ପଥରେ ପହଞ୍ଚିବାର ଲାଗି। ବହୁତ କମ୍ ପାହାଚ ହେଲାନ, ବହୁତ ପାହାଚ ଚଢ଼ନୁନ। ସେଥିର୍ଲାଗି ଆପଣମାନେ ନିର୍ଦ୍ୱନ୍ଦ୍ୱରେ କାହାରି କଥାକେ କୌଣସି କଥା ନାଇଁ ଧରିକରି, କେନ୍ସି ବିଭ୍ରାନ୍ତିକର ତଥ୍ୟ ନାଇଁ ଧରିକରି, ଆମେ ଭଦ୍ରକ ମିଟିଂ ଏଥିର୍ଲାଗି ରଖ୍ନୁ ଯେ ଆମେ ଚାରିଟା ଜୋନ୍ରେ ଚାରିଟା ମିଟିଂ କରବାର କଥା, କିନ୍ତୁ ବର୍ତ୍ତମାନ ସମୟ ଆମର ହାତେ କମ୍, ସେ ଭିତରେ ଯୋଜନା ଅଧିକ। ତେଣୁକରି ଭଦ୍ରକକେ ଗୋଟେ ପାର୍ଟ ପହଲା ଉତ୍ତରାଞ୍ଚଳରୁ ଆରମ୍ଭ କରୁ ବୋଲିକିରି ଗୋଟେ ଆରମ୍ଭ କରୁ। ଆଉ ସେ ମିଟିଂଟା 18 ତାରିଖ ଦିନ ରଖିଛୁ, ଗାନ୍ଧୀ ପଡ଼ିଆ, ସୀତାରାମ କଲ୍ୟାଣ ମଣ୍ଡପ, ଭଦ୍ରକ। ଏ ଭଦ୍ରକରେ ଏଥିର୍ଲାଗି ରଖିଛୁ, ଏଇ ପାଖର ପାଖର ଯେନ୍ ଛଅଟା ଜିଲ୍ଲାକେ ଡାକବାର ଆଭିମୁଖ୍ୟ ହଉଛି ଯେ ଏଇ ଛଅଟା ଜିଲ୍ଲା ଯେନ୍ମାନେ ଅଛନ୍ ଭାଇ ଭଉଣୀମାନେ, ଯେନ୍ମାନେ ମେମ୍ବରସିପ୍ ଆଜି ତକ କରି ନାଇଁ ପାରବାର୍, ଯେନ୍ମାନଙ୍କର କୌଣସି ଦୂର ରାସ୍ତା ଯିବାର ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ, ଛୁଆ ପିଲା ପ୍ରୋବ୍ଲେମ୍ ହଉ, ମେଡ଼ିକାଲ ପ୍ରୋବ୍ଲେମ୍ ହଉ, ସେମାନଙ୍କୁ ବି ଦୟାକରି ଅନୁରୋଧ କରୁଛୁ, ସମସ୍ତେ ଆର୍ ବାକି ନାଇଁ ରହୁନ୍। ଇ ଉତ୍ତର ଓଡ଼ିଶା ଯେହେତୁ ଭଦ୍ରକରେ ହଉଛେ ପ୍ରୋଗ୍ରାମ, ତ ସମସ୍ତେ ପୁରା ଛଅଟା ଜିଲ୍ଲାରୁ ସମସ୍ତେ ଆସିବାର ଲାଗି ଆମେ ଅନୁରୋଧ କରୁଛୁ।
ଜୁହାର କରୁଛୁ, ବିନତି କରୁଛୁ, ଆପଣମାନେ ନିଶ୍ଚିତ ରୂପେ ଆସୁନ୍। 2 ନମ୍ବର କଥା, ହାଇକୋର୍ଟ ମ୍ୟାଟରକେ ନେଇକରି ଯେନ୍ ସମସ୍ତେ ବ୍ୟସ୍ତ ବିବ୍ରତ ହଉଛନ୍ ସମସ୍ତେ, ସେଟା ବି ନାଇଁ ହଉନ୍। ଯେହେତୁ କୋର୍ଟ ଅର୍ଡର ଆମର ନେ ପୁରାପୁରି ଭାବେ ପ୍ରାଞ୍ଜଳ ହିସାବରେ ଅଛେ, ଆଉ ସେଟା ଯଦି କହିବେ ଆସିବେ ଯେନ୍ମାନେ ଏନିକେ ଆମେ ପୁରା ବୁଝେଇ ଦେଇ ପାରମା, କହି ଦେଇ ପାରମା ଜିନିଷଟା ଏଇଟା ବୋଲିକିରି, ଆଉ ଗୋଟେ ଗୋଟେ କପି ଦେମା। ତାପରେ ଯେନ୍ ଆମର ସଭାପତି ମହୋଦୟ କହୁଥିଲେ, ଯେକୌଣସି ଜିନିଷକେ ପରିଚାଳନା କରବାର୍ ଲାଗି ହେଲେ ତାକେ ଠିକ ଠାକ ଢଙ୍ଗରେ ସବୁ ଜିନିଷକେ ମେଣ୍ଟେନ୍ କରବାର୍ ଲାଗି ହେଲେ ଗୋଟେ ଟିମ୍ ଦରକାର ପଡ଼୍ସି। ତ ସେ ଟିମ୍କେ ଆମେ ଗୋଟେ ସଂଯୋଜନା ଟିମ୍ ବୋଲିକିରି କହୁଛୁ, ଯେନ୍ଟାକି ପ୍ରତି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଠିକ ଠାକ ବିଲକୁଲ ନାଇଁନ। ତ ସେଟାକେ ଠିକ କରବାର୍ ଲାଗି ଆମେ ଯେନ୍ ଭାଇମାନେ ଜିଲ୍ଲାରୁ ଆମେ ସବୁକୁ ଡାକୁଛୁ, 30 ଜିଲ୍ଲାରୁ ବି ଆସୁନ୍, ଯେନ୍ମାନେ ମେମ୍ବରସିପ୍ ହେଇଛନ୍, ମାନେ ହେଇଛନ୍ ଆର୍ ନେଇ ହେବାର୍ ଲୋକ ସେମାନେ ଆସୁନ୍, ହେଇଯିବେ ସେଦିନ ଲାଗି।
ନ ହେଇଥିଲେ ବି ଆସିଲେ ହେଇଯିବେ,
ଆଉ ଆମେ ଯେନ୍ ଜିଲ୍ଲାକେ ଠିକ କରବାର୍ ଲାଗି, ସବୁ ଜିନିଷ ପରିଚାଳିତ କରବାର୍ ଲାଗି ଆଗାମୀ ଦିନେ ଯେନ୍ ର୍ୟାଲି ଗୋଟେ ହେବା, ଯଦି ଠିକ ସରକାର ଯଦି ଆମର ପ୍ରୋସିଡିଂ ହେଇଯାଇଥିଲେ ଆମେ ଧନ୍ୟବାଦ ସିଓର ଦେମା, ଯଦି ନାଇଁ ହେଇଥିବା ଆମର ଲଢ଼େଇକେ ଜାରି ରଖମା। ତ ସେଥିର୍ଲାଗି ଆପଣମାନେ କୌଣସି ପଛଘୁଞ୍ଚା ନାଇଁ ଦଉନ୍। କାଲି ଯେନ୍ମାନଙ୍କୁ ସୁବିଧା ହଉଛି କାଲି ବାହାରିକିରି ଆସୁନ୍ 17 ତାରିଖ, ଯେନ୍ମାନେ 18 ତାରିଖ ପହଞ୍ଚି ପାରବେ ସକାଳେ ସେମାନେ ନିୟରେଷ୍ଟ ଲୋକ 18 ତାରିଖ ଦିନେ ଆସୁନ୍। ଆଉ କାଲି ବି ଯଦି ଯେନ୍ମାନେ ଆସିବେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ମାନେ କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସିଆଡ଼େ ଯେତେ ବି ଆମର ସବୁ ଅଛନ୍, ନୂଆପଡ଼ା, ସମସ୍ତେ ଯଦି ଆଇବେ ଯେନ୍ ଭାଇ ଭଉଣୀ ମାନେ ବେଲେ ବି ରହିବାର୍ ଲାଗି ଅସୁବିଧା ନାଇଁ ହୁଏ, ଖାଇବାର୍ ଲାଗି ବି ଅସୁବିଧା ନାଇଁ ହୁଏ।
ରହିବା ପାଇଁ ସୁବିଧା ଅଛି।
ଯେନ୍ତାକିରି ହେଲେ ସଂଗଠନ ବଞ୍ଚିଛେ ମାନେ ସୁବିଧା ବି ସମସ୍ତଙ୍କର କରାଯିବା, ଏଇଟା ଭାବିକିରି ସମସ୍ତଙ୍କର ସହଯୋଗ କାମନା ଲାଗି ଆମେ ଆଗକେ ବଢୁଛୁ। ଆଉ ସମସ୍ତେ ଯଦି ସହଯୋଗ ଦେବେ ଆମେ ନିଶ୍ଚିତ ରୂପେ ବହୁତ ଜଲ୍ଦି ଆମର ସଫଳତା ପାଇପାରମା ବୋଲିକିରି ଆମର ଆଶା ଆର୍ ବିଶ୍ୱାସ। ଆଉ ଏଥିର୍ଲାଗି ଆପଣମାନଙ୍କୁ ଆଉ ଥରେ କହିଦଉଛୁ ଯେ ସମସ୍ତେ କେହି ଆର୍ ପଛଘୁଞ୍ଚା ନାଇଁ ଦଉନ୍। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ମରୁ ଅବା ମାରୁ ପରଣା ଅତଙ୍କେ। ଏଇଟା ଭାବି ନଉ, ନ୍ୟାୟ ଲାଗି ଯଦି ଲାଗୁଛୁ, ସଂଗ୍ରାମ ଲାଗି ଯଦି ଲାଗୁଛୁ, ସଂଗ୍ରାମକେ ଠିକ କରବାକେ ଚାହୁଁଛୁ, ଠିକ ଧାରାରେ ପର୍ଯ୍ୟାୟରେ ପହଞ୍ଚାବାର ଲାଗି ଯଦି ଚାହୁଁଛୁ, ଆପଣମାନେ ବିଲକୁଲ ନାଇଁ ରହୁନ୍, ଉଠିଲା ବସଲା ଠାନୁ ଉଠି ଆସୁନ୍ ଆଉ ଭଦ୍ରକକେ ନିହାତି ଭାବେ 18 ତାରିଖ ଆସିକିରି ଯୋଗଦାନ କରୁନ୍।
9ଟା ବଜେ।
ଜୋରଦାର ମିଟିଂ ହଉ, ଜୋରଦାର ସରକାର ପାଖକେ କାନକେ ଯାଉ, ମନ୍ତ୍ରୀ ଯନ୍ତ୍ରୀ ସବେ ଦେଖନ୍, ଭଦ୍ରକରେ ବି ଦେଖନ୍, ଉତ୍ତରାଞ୍ଚଳ ବି ଦେଖୁ, ଗାଁ ସାଥୀର ତାର ସଂଖ୍ୟା କାଣା, ଗାଁ ସାଥୀ ତାର ଡିସିପ୍ଲିନ କାଣା, ଗାଁ ସାଥୀ ତାର ମିଶନ କାଣା, ଭିଜନ କାଣା, ଏସବୁ ଜିନିଷ ଜଣେଇଦେମା। ଆଗାମୀ ଦିନେ ନଭେମ୍ବର ସୁଦ୍ଧା ଯଦି ଆମର କୌଣସି ପ୍ରକାର ଡକୁମେଣ୍ଟେସନ ୱିଥ୍ ପ୍ରୋସିଡିଂ ଯଦି ହସ୍ତଗତ ନାଇଁ ହେଇଥିବା ବୋଲେ ସେଟା ବି ରାଜରାସ୍ତାରେ ଦେଖବା ଗାଁ ସାଥୀର ଦମ କେତେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।